ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ନୂଆ ଶାସନ ଗ୍ରାମର ଘୋଡ଼ାଦଣ୍ଡାଠାରେ ଥିବା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପହାର ଦେବା ସହିତ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସ୍ଥାନୀୟ ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକ, ପୂର୍ବତନ ସମିତି ସଭ୍ୟ ଅମିୟ କୁମାର ଜେନା, ବ୍ଲକ ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଗୁଣନିଧି ଦାସ, ପୃଥ୍ୱୀନାଥ ମହାନ୍ତି, ବିଶ୍ୱରଞ୍ଜନ ସ୍ୱାଇଁ, ଆଲୋକ ମାହାଲି ପ୍ରମୁଖ ଯୋଗଦାନ କରିବା ସହିତ ସାବୁନ ଏବଂ ମାସ୍କ ବିତରଣ କରିଥିଲେ।
ଆଜି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ମହୋଦୟଙ୍କ ଅନୁମତି କ୍ରମେ ଆମେ ଆଜି ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ନୂଆ ଶାସନର ଘୋଡ଼ାଦଣ୍ଡ ଠାରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ ଆଉ ସବୁ ଗ୍ରାମରେ ଆମେ ଏଇ ଜନ ସଚେତନତା କାର୍ଯ୍ୟକ୍ରମ କରିବୁ ଏଇ ମାସ ଧରି, ମାସ ବ୍ୟାପୀ ଧରି। କିନ୍ତୁ ଆମେ ବର୍ତ୍ତମାନ ଲୋକମାନଙ୍କୁ କହୁଛୁ, ବାହାରକୁ ଗଲେ ସୋସିଆଲ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ହାତ ଧୁଅନ୍ତୁ ବାହାରକୁ ଗଲେ। ଭିଡ଼ ସ୍ଥାନକୁ ନ ଯିବା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ।
ସାର୍ କହିଛି, କୁହନ୍ତୁ।
ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଅନୁଯାୟୀ ଆଜି ଆମର ନୂଆ ଶାସନ ଗ୍ରାମର ଘୋଡ଼ାଦଣ୍ଡାଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ସେଠାରେ ଆମର ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି ଓ ସାବୁନ ବଣ୍ଟନ କରାଯାଇଛି, ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ଲୋକମାନେ ହାତ ଧୋଇବେ, ବାରମ୍ବାର ହାତ ଧୋଇବେ, ପରିଷ୍କାର ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଲୋକମାନେ ସଚେତନ ରହିବେ, କରୋନାକୁ ଦୂରେଇବେ। ଲୋକମାନେ ତ ଭିତରେ ସମସ୍ତେ ସଚେତନ ରହିବେ। ସବୁ ଲୋକଙ୍କୁ ସଚେତନ କରାଇବାର ଅଛି। କେବଳ ସୋସିଆଲ ଡିଷ୍ଟାନ୍ସିଂ ରହିବେ, କେହି କାହାକୁ ଛୁଆଁଛୁଇଁ କରିବେ ନାହିଁ, ଦୂରତା ମେଣ୍ଟେନ୍ କରିବେ। ଆଉ ସବୁ ବାରମ୍ବାର ବାହାରକୁ ଗଲେ ମାସ୍କ ପିନ୍ଧିବେ, ହାତ ଧୋଇବେ, ଆଉ ଘରକୁ ଆସିଲେ ହାତ ଧୋଇବେ, ହାତ ସାବୁନରେ ବାରମ୍ବାର ଧୋଇବେ ଆଉ ସଫାସୁତୁରା ରହିବେ। ଆଉ ଘର ପାଖ ଗାଁ, ପଞ୍ଚାୟତ, ବ୍ଲକ, ଆମର ନିର୍ବାଚନ ମଣ୍ଡଳୀ ସବୁ ସ୍ଥାନ ଜନଗହଳିପୂର୍ଣ୍ଣ ସ୍ଥାନରେ ସବୁ ପରିଷ୍କାର ରଖିବେ। ଆଉ ଲୋକଙ୍କୁ ବାରମ୍ବାର ଏହି କଥାଟା ବୁଝେଇବାକୁ ପଡ଼ିବ।
ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ, ଆମର ପ୍ରିୟ ବିଧାୟିକା ସାବିତ୍ରୀ ମାଙ୍କ ଆହ୍ୱାନ କ୍ରମେ ଏବଂ ସଞ୍ଜୟ ଅଗ୍ରୱାଲଙ୍କ ମାର୍ଫତରେ ଆହ୍ୱାନରେ ଆଜି ଆମେ ଏଠି ଗାନ୍ଧୀ ଜୟନ୍ତୀରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସାବୁନ, ସାନିଟାଇଜ କାର୍ଯ୍ୟକ୍ରମ ଆଗକୁ ପ୍ରସାର ପ୍ରଚାର ହେବ। ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀରୁ ଆପଣଙ୍କର ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ପ୍ରତି ଯେଉଁ ମାଆକୁ ସମ୍ମାନ ଗାଁକୁ କାମ କାର୍ଯ୍ୟକ୍ରମ ଚାଲେ। ତେଣୁ ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଏ ଯେଉଁ କରୋନା ପାଇଁ ଆରମ୍ଭ ହୋଇପାରିନି। ତେଣୁ ଆଜି ନୂଆ ଧରଣର କାମ ହେଉଛି ଲୋକଙ୍କୁ ସଚେତନ କରିବା, ମାସ୍କ ପିନ୍ଧିବା।
କୁ ଆମ ଦଳୀୟ ସ୍ତରରେ ଆମେ ସ୍ୱାଗତ କରୁଛୁ। କର୍ମୀ ହେଇ ବିଗତ 21 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବାର୍ତ୍ତା ମହାତ୍ମା ଗାନ୍ଧୀ ବିଗତ ଦିନରେ ଦେଇଥିଲେ କି ଗାଁର ଉନ୍ନତି ହେଲେ ଯାଇକିରି ଆମର ବିକାଶ ହେବ, ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦଯାତ୍ରା ଆରମ୍ଭ କରିଥିଲେ। ଏ ବର୍ଷ, ଚଳିତ ବର୍ଷ ଯେହେତୁ ମହାମାରୀ କରୋନା ଆକୁ ପ୍ରତିହତ କରିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଗାଁମାନଙ୍କ ଯାଇ ସେଇ ଲୋକମାନଙ୍କ ସହିତ ସେ ଯେଉଁ ଲୋକମାନଙ୍କ ପାଇଁ ସଚେତନତା ବାର୍ତ୍ତା ଦେବା, କିଭଳି ଏ ମହାମାରୀ କରୋନାରୁ ଆମେ ରକ୍ଷା ପାଇବା ଏବଂ କିଭଳି ଏଇ ମହାମାରୀ ପ୍ରକୋପରୁ ଆମେ ନିଜକୁ ନିସ୍ତାର ପାଇବା, ସେ ବିଷୟରେ ନିଶ୍ଚିନ୍ତ ଆମେ ସଚେତନ ହେବା। ଏବଂ ଆମେ ଆମ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ତାଙ୍କର ମୂଳ ତତ୍ତ୍ୱାବଧାନରେ ନିଶ୍ଚିନ୍ତ ଆମେ ଗାଁ ଗାଁରେ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବୁ, ଆହୁରି ସରସ କରିବୁ ଏବଂ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଆମେ ବହୁତ ବଦ୍ଧପରିକର। ଏବଂ ସମସ୍ତେ ଆମର ବିଜୁ ଜନତା ଦଳ ସଦସ୍ୟମାନେ ସମସ୍ତେ ଏ ବିଷୟରେ ସଚେତନ ଅଛନ୍ତି ଏବଂ ଆଗକୁ ଏହି ସଚେତନ କାର୍ଯ୍ୟକ୍ରମ ଆହୁରି।
କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।